ଶ୍ରୀମନ୍ଦିରରେ ସୁଜାତା ରାଉତ ବିଜେଡିରେ ସାମିଲ ହେବା ପରେ ପୁରୀ ଶ୍ରୀମନ୍ଦିର ଏବଂ କଟକ ଚଣ୍ଡୀ ମନ୍ଦିରରେ ଆଶୀର୍ବାଦ ନେଲେ ସୁଜାତା ରାଉତ। ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେବା ପରେ ପୂର୍ବତନ ପ୍ରଶାସିକା ସୁଜାତା ରାଉତ ଓଡ଼ିଶାର ଦୁଇଟି ପ୍ରମୁଖ ଧାର୍ମିକ ପୀଠ ପରିଦର୍ଶନ କରି ମହାପ୍ରଭୁ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ଜନସେବାର ଏହି ନୂଆ ରାଜନୈତିକ ଯାତ୍ରା ପାଇଁ ଗତକାଲି ସନ୍ଧ୍ୟାରେ ସୁଜାତା ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ଆଜି ସକାଳେ ସେ କଟକର ପ୍ରସିଦ୍ଧ ମା କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ସେ ନିଜ ପ୍ରଶାସନିକ କ୍ୟାରିୟର ସମୟରେ କଟକର ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ସଂସ୍କୃତି ଏବଂ ନିଜର ପୁରୁଣା କର୍ମକ୍ଷେତ୍ର ସହିତ ସ୍ପିରିଚୁଆଲ କନେକ୍ଟ ବା ଆଧ୍ୟାତ୍ମିକ ଭାବରେ ଯୋଡ଼ି ହେବା ପାଇଁ ଏହା ତାଙ୍କର ଏକ ବ୍ୟକ୍ତିଗତ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଗତକାଲି ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ବିକାଶ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ତୃଣମୂଳ ସ୍ତରରେ କାମ କରିବା ପାଇଁ ସେ ନିଜର ସଂକଳ୍ପ ପ୍ରକାଶ କରିଛନ୍ତି। ତାଙ୍କର ଏହି ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ବିଜେଡି ନେତା ଏବଂ ସମର୍ଥକମାନେ ଆଶା ପ୍ରକାଶ କରିଛନ୍ତି।